ପଇସା କାହିଁକି ଦଉଛି?
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍?
ଅଛି ହଁ।
ଏ ସାର୍ଟିଫିକେଟ୍ ମିଳୁନି ବି?
ନା, ମୋର ଖାଲି ଗୋଟା ନାହିଁ ଆଉ ସବୁ ଅଛି।
କୋଉଠି ରହୁଛ? କୋଉଠି? ଏଇ ଘରଟା ରହୁଛ?
ଆଉ।
କଥାରେ ଅଛି, ଅରକ୍ଷିତକୁ ଦଇବ ସାହା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କରନ୍ଦା ଗ୍ରାମ ପଞ୍ଚାୟତର କରନ୍ଦା ଗ୍ରାମର କୋଡ଼େସାର ଅରକ୍ଷିତ ପ୍ରଧାନ, ଯିଏକି ଜଣେ ଦିବ୍ୟାଙ୍ଗ। ତାଙ୍କର ନିଜର କହିଲେ କେହି ବି ନାହାନ୍ତି। ହାତ ନଥିବାରୁ ଆଧାର କାର୍ଡ ହୋଇପାରୁନଥିଲା ଏବଂ କୌଣସି ସରକାରୀ ସହାୟତା ପାଉନଥିଲେ ସେ। ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଖଣ୍ଡିଏ ନଥିଲା। ଏ ଖବର ପାଇବା ପରେ ଛୋଟ ଏକ ପ୍ରୟାସ ପରିବାର ବିଳମ୍ବ ନକରି ଆଗେଇ ଆସିଥିଲା ତାଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ। ତାଙ୍କ ଅସୁବିଧା କଥା ସରକାରଙ୍କୁ ଜଣାଇବା ପରେ ତାଙ୍କର ଆଧାର କାର୍ଡ ସହ ରାସନ କାର୍ଡ ମଧ୍ୟ ହୋଇଥିଲା। ଛୋଟ ଘରେ ଖଣ୍ଡେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଛୋଟ ଏକ ପ୍ରୟାସ ପରିବାର ସଦସ୍ୟମାନେ। ଅଞ୍ଚଳର କିଛି ସମାଜସେବୀ ଭାଇମାନେ ମଧ୍ୟ ଆଗେଇ ଆସି ସମସ୍ତଙ୍କ ସହାୟତାରେ ଛୋଟ ଘରଟିଏ ତୋଳି ପାରିଥିଲେ। ଅରକ୍ଷିତ ଭାଇଙ୍କ ମୁହଁରେ ହସ ଭରିବାର ଯେଉଁ ପ୍ରୟାସ ଛୋଟ ଏକ ପ୍ରୟାସର ଭାଇମାନେ ଚେଷ୍ଟା କରିଥିଲେ, ସେଥିରେ ସଫଳ ହୋଇପାରିଛନ୍ତି ସେମାନେ।
ମୋ ନାଁ ଅରକ୍ଷିତ ପ୍ରଧାନ।
କୋଉଠି?
ଘର କାରନ୍ଦା ମାଟିଆ ସାହି।
କଣ କହିବେ?
20 ବର୍ଷ ହେଲା ମୁଁ ଏଇ ଖୁକୁରି ଘରରେ ପାଣି ଗଳୁଥିବା ଅବସ୍ଥାରେ ଥିଲି। ମୁଁ ଏବେ ପିଲାମାନେ ନୂଆ ଘର ଖଣ୍ଡିଏ କରି ପୂଜା ପାଠ ଆଜି ସବୁ କଲେ। ମୋ ପିଲାମାନେ ମୋତେ ଦୟାରୁ ମୋ ଅବସ୍ଥା ଦେଖି ପିଲାମାନେ ଘର ଖଣ୍ଡେ କଲେ, ମନ ଟିକେ ଖୁସି। ଭତ୍ତା ବି ଚାଉଳ ମିଳୁନଥିଲା, ପିଲାମାନେ ନାଗିଲାକୁ ଭତ୍ତା ଆଡ଼ୁ ସରପଞ୍ଚ ଆଣି ମୋତେ ଦେଲା। ଆଉ ଚାଉଳ ବି ଦେଇନାହାନ୍ତି।
କେବେ?
ଆଧାରଟା ନଥିଲା, ଆଧାର ବି ବାହାର କଲେ।
କହିଛନ୍ତି?
ପିଲାମାନେ ଛାଡ଼ିଲାକୁ ଆଧାରଟା ବାହାର କଲେ।
ଚାଉଳ କହିଛନ୍ତି?
ହଁ, ଚାଉଳ ଦେଇଛି, କହିଲେ 5 କିଲୋ ଦବୁ। ମୁଁ କହିଲି କି 5।
ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଛୋଟ ପ୍ରୟାସ ସଦସ୍ୟ ଶ୍ରୀକାନ୍ତ ସାହୁ। ଆମେ ତ ହିନ୍ଦୋଳର କୋଣ ଅନୁକୋଣ ସବୁବେଳେ ସେବା ପାଇଁ ସମର୍ପିତ। ଏଠି କାରନ୍ଦା ଗ୍ରାମର କାରନ୍ଦା ପଞ୍ଚାୟତର ଅରକ୍ଷିତ ପ୍ରଧାନ ମଉସା ନାମକ ଜଣେ ଅସହାୟ ଗରିବ ଥିଲେ। ଆପଣ ଦେଖିପାରୁଥିବେ, ଏଇ ପୁରୁଣା ଘରେ ରହୁଥିଲେ ଆଗରୁ। ତ ଆମ ଅନୁଷ୍ଠାନ ତରଫରୁ ଛୋଟିଆ ଘରଟିଏ ନିର୍ମାଣ ପାଇଁ ଆଜି ତାର ସମ୍ପୂର୍ଣ୍ଣ ହେଇଛି ଏବଂ ତାର ବିଧିବଦ୍ଧ ଭାବେ ପୂଜା ବି ହେଇଛି। ବ୍ରାହ୍ମଣ ଆସିଥିଲେ, ଆଜି ପ୍ରତିଷ୍ଠା ହେଇଛି। ଆଖପାଖରେ ହିନ୍ଦୋଳର ଥିବା ଆଖପାଖର ବିଶିଷ୍ଟ ସମାଜସେବୀ ଆସିଥିଲେ, ଯାହାକି ଆଜି ଘରଟି
କେତେ ଖୁସି ଅଛନ୍ତି?
ମଉସା ତ ବହୁତ ଖୁସି ଅଛନ୍ତି। ଅନୁରୋଧ, ଏମିତି ଯୋଉଠି ଗରିବ ଅସହାୟ ଅଛନ୍ତି, ଟିକେ ସାହାଯ୍ୟର ହାତ ବଢ଼େଇଲେ ତ ହେଇପାରନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।